ମସଜିଦ ଭିତରେ ଗୁଳିକାଣ୍ଡ। ଏପରି ଅଭାବନୀୟ ଘଟଣା ଘଟିଛି ନ୍ୟୁଜିଲାଣ୍ଡର କ୍ରାଇଷ୍ଟଚର୍ଚ୍ଚ ସହରରେ। ଏହି ସହରରେ ଥିବା ଦୁଇଟି ମସଜିଦ ଭିତରେ କିଛି ଦୁର୍ବୃତ୍ତ ଆଖିବୁଜା ଗୁଳିମାଡ଼ କରିଛନ୍ତି। ସ୍ଥାନୀୟ ଗଣମାଧ୍ୟମର ସୂଚନା ଅନୁଯାୟୀ ଏଥିରେ ପ୍ରାୟ 30 ଜଣ ଲୋକଙ୍କ ମୃତ୍ୟୁ ହେବା ସହ ଅନେକ ଆହତ ହୋଇଛନ୍ତି। ତେବେ ସରକାରୀ ଭାବେ ମୃତକଙ୍କ ସଂଖ୍ୟା ଏଯାଏ ସ୍ପଷ୍ଟ ହୋଇନାହିଁ। ଦୁର୍ବୃତ୍ତମାନେ ମସଜିଦ ଭିତରେ ପଶି 50 ରାଉଣ୍ଡ ଗୁଳିମାଡ଼ କରିଥିବା ସୂଚନା ମିଳିଛି। ସେଣ୍ଟ୍ରାଲ ଖ୍ରୀଷ୍ଟଚର୍ଚ୍ଚ ସ୍ଥିତ ଅଲ୍ ନୁର୍ ମସଜିଦ ଏବଂ ସହର ଉପକଣ୍ଠ ଲିନ୍ଉଡ୍ରେ ଥିବା ଏକ ମସଜିଦରେ ଏହି ଘଟଣା ଘଟିଛି। ମସଜିଦରେ ନମାଜ ପାଠ କରିବା ପାଇଁ ଅନେକ ଲୋକଙ୍କ ଭିଡ଼ ଜମିଥିବା ବେଳେ ଏହି ଅଘଟଣ ଘଟିଥିବା ସୂଚନା ମିଳିଛି। ଦୁର୍ବୃତ୍ତମାନେ ମସଜିଦ ଭିତରେ ପଶି ହଠାତ୍ ଲୋକଙ୍କ ଉପରକୁ ଆଖି ବୁଜା ଗୁଳିମାଡ଼ କରିଥିଲେ। ତେବେ ମସଜିଦକୁ ବୁଲିବାକୁ ଯାଇଥିବା ବାଂଲାଦେଶର କ୍ରିକେଟରମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏହି ଘଟଣାରେ ପୋଲିସ 4 ଜଣଙ୍କୁ ଗିରଫ କରିଛି। ଆଉ ଜଣକୁ ଧରିବାକୁ ପୋଲିସ ତନାଘନା ଜାରି ରଖିଛି। ଏମାନେ ସମସ୍ତେ ଆକ୍ରମଣକାରୀ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଏହି ଆକ୍ରମଣ ସମ୍ପର୍କରେ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଖ୍ରୀଷ୍ଟଚର୍ଚ୍ଚରେ ଥିବା ମସଜିଦ ଉପରେ ଗୁଳିମାଡ଼ ହୋଇଛି। ଆଜି ନ୍ୟୁଜିଲାଣ୍ଡ ଇତିହାସ ପାଇଁ ଏକ କଳା ଦିନ ଥିଲା। ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ। Bureau report, DTV Odia.